ଭୁବନେଶ୍ୱରରେ ମାରିଲା, କେନ୍ଦୁଝରରେ ଫିଙ୍ଗିଲା। କମିଶନରେଟ୍ ପୋଲିସ ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ସାହୁଙ୍କ ନିଖୋଜ ଘଟଣାର ପର୍ଦ୍ଦାଫାଶ। ପୋଲିସ ଆଗରେ ମାନିଲା ଅଭିଯୁକ୍ତ ଦୀପକ ରାଉତ। ଦୀପକକୁ କେନ୍ଦୁଝର ନେଲା କମିଶନରେଟ୍ ପୋଲିସ। କାଲିର ଭୂସ୍ଖଳନ ପରେ କଳିଙ୍ଗା ଘାଟିରେ ଏଯାଏଁ ସୁଧୁରିନି ସ୍ଥିତି। ମୁଖ୍ୟ ରାସ୍ତା ଉପରେ ଏବେ ବି ପଡ଼ି ରହିଛି ପାହାଡ଼ ଉପରୁ ଧସିଥିବା ବଡ଼ ବଡ଼ ପଥର ଓ ମାଟି ଅତଡ଼ା। କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାକୁ ଯୋଗାଯୋଗ ଏବେ ବି ବିଚ୍ଛିନ୍ନ। 75 ବର୍ଷ ବୟସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନ୍ମଦିନରେ ଦେଶବ୍ୟାପୀ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ଆମେରିକା ରାଷ୍ଟ୍ରପତିଙ୍କ ସମେତ ଶୁଭେଚ୍ଛା ଜଣାଇଲେ ଦେଶ ବିଦେଶର ନେତା। ମୋଦିଙ୍କ ଜନ୍ମଦିନ ଅବସରରେ ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନ, ମାଙ୍କ ପାଇଁ ଗଛଟିଏ ଅଭିଯାନରେ ହେବ ବୃକ୍ଷରୋପଣ। ଏପଟେ ବିଜେପି ପାର୍ଟି ଅଫିସରେ ମୋଦିଙ୍କ ଜୀବନୀ ଉପରେ ପ୍ରଦର୍ଶନୀ। ସୁଭଦ୍ରା ଯୋଜନାକୁ ପୁରିଲା ବର୍ଷେ। ମହିଳାଙ୍କୁ ସଶକ୍ତିକରଣ ଓ ସ୍ୱାବଲମ୍ବୀ କରିବାକୁ ବର୍ଷକ ଭିତରେ ତିନୋଟି କିସ୍ତିରେ ମିଳିଛି 15,000 କୋଟିର ସହାୟତା ରାଶି। ଉପକୃତ ହୋଇଛନ୍ତି 1 କୋଟିରୁ ଅଧିକ ମହିଳା।